ଅର୍ଥନୀତିର ପ୍ରଥମ ଅଧ୍ୟାୟ ଯେଉଁ ଆମର ଅଛି ଆର୍ଥନୈତିକ ବିକାଶ, ଆ ଉପରେ ଆମେ ଆଲୋଚନା କରିବା। ଆମେ ଜାଣିଛନ୍ତି ଯେ ଗୋଟିଏ ଦେଶର ଉନ୍ନତି ପାଇଁ, ଗୋଟିଏ ଦେଶର ଆର୍ଥନୈତିକ ବିକାଶ ପାଇଁ ଯେକୌଣସି ଦେଶ ହେଉନା କାହିଁକି, ସେ ବିଭିନ୍ନ ପ୍ରକାର ଅର୍ଥନୈତିକ ସଂସ୍ଥା ବା କିଛି ନିୟମ ଅବଲମ୍ବନ କରିଥାଏ। ତେଣୁ ପୃଥିବୀର ପ୍ରତ୍ୟେକ ଦେଶ ତାର ଅର୍ଥନୈତିକ ବିକାଶ ପାଇଁ, ତାର ଆର୍ଥିକ ସୁଦୃଢ଼ ପାଇଁ, ସେ ଦେଶର ଉନ୍ନତି ପାଇଁ ଯେଉଁ ଅର୍ଥନୀତି ଗୁଡ଼ିକ ଉପରେ ସେ ନିର୍ଭର କରିଥାଏ, ସେଗୁଡ଼ିକ ହେଲା କ'ଣ କ'ଣ ନା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା, ମିଶ୍ର ଅର୍ଥ ବ୍ୟବସ୍ଥା। ଏ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ ନା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଅର୍ଥ ହେଲା କ'ଣ ନା ପୁଞ୍ଜିବାଦୀ ଅର୍ଥ ହେଲା ସାଧାରଣତଃ ଦେଶର ବୃଦ୍ଧି। ବୃଦ୍ଧି କହିଲେ କ'ଣ ନା ଅର୍ଥନୈତିକ ବୃଦ୍ଧି ବା ଆର୍ଥିକ ବୃଦ୍ଧି ଘଟିବା ନିମନ୍ତେ ବିଭିନ୍ନ ପ୍ରକାର ଶିଳ୍ପ ଉଦ୍ୟୋଗ ଗୁଡ଼ିକ ଉପରେ ବା ଶିଳ୍ପ ଉଦ୍ୟୋଗ ବା ଘରୋଇ ସଂସ୍ଥା ଗୁଡ଼ିକ ଉପରେ ହଉ ବା କିଛି ବ୍ୟକ୍ତି ବିଶେଷଙ୍କ ଉପରେ ହଉ, ସେଇ କାର୍ଯ୍ୟଭାରକୁ ନ୍ୟସ୍ତ କରିବା। ତେଣୁ ଏଇ ଘରୋଇ ସଂସ୍ଥା ବା କିଛି ବ୍ୟକ୍ତି ବିଶେଷଙ୍କ ଦ୍ୱାରା କ'ଣ ହେବ ନା ଦେଶର ଅର୍ଥନୈତିକ ବିକାଶ ସମ୍ଭବପର ହୋଇପାରିବ ବା ସେମାନଙ୍କର ମାଲିକାନାରେ କ'ଣ ହେବ ନା ସେମାନଙ୍କର ମାଲିକାନା ଦ୍ୱାରା ଦେଶର ବିଭିନ୍ନ ପ୍ରକାର ଆର୍ଥିକ ବିକାଶ ଘଟିପାରିବ। ତେଣୁ ଇଏ ଥିଲା ତମର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। କିଛି ବିତ୍ତଶାଳୀ ବ୍ୟକ୍ତିଙ୍କ ହାତରେ, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତରେ, କିଛି ଘରୋଇ କମ୍ପାନୀ ହାତରେ ଯେଉଁ ଦେଶର ବିଭିନ୍ନ ପ୍ରକାର ଶିଳ୍ପ ଉଦ୍ୟୋଗ ଗୁଡ଼ିକ ପରିଚାଳିତ ହେବ, ଯାହାଦ୍ୱାରା ତାର ଆର୍ଥିକ ବିକାଶ, ସେ ଦେଶର ଆର୍ଥିକ ବିକାଶ ସୁଧୁରି ପାରିବ। ସମାଜବାଦୀ ଅର୍ଥ ବ୍ୟବସ୍ଥା କହିଲେ କ'ଣ ନା ସମାଜବାଦୀ ଅର୍ଥ ବ୍ୟବସ୍ଥାରେ କ'ଣ ହେବ ନା ଦେଶର ଦ୍ରବ୍ୟ ଆଉ ସେବା, ଯେଉଁ ଦ୍ରବ୍ୟ ବିଭିନ୍ନ ପ୍ରକାର ଉତ୍ପାଦନ ବା ଦ୍ରବ୍ୟ ଆଉ ସେବା, ଏ ଉଭୟ କ'ଣ ହେବ ସରକାରଙ୍କ ହାତରେ ରହିବ ବା ସରକାରଙ୍କ ଦ୍ୱାରା ପରିଚାଳିତ ହେବ। ସରକାର ଏଗୁଡ଼ିକୁ କ'ଣ କରିବେ? ତ୍ୱରାନ୍ୱିତ କରିବେ ଏବଂ ଏହି ବ୍ୟବସ୍ଥାରେ ଦେଶର ବା ସମାଜର ଜନକଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଲୋକଙ୍କର କିପରି ଉନ୍ନତି ଘଟିବ, ଲୋକଙ୍କର କିପରି ଜୀବନଧାରଣର ମାନ ସୁଧୁରି ପାରିବ, ତାପରେ ସରକାର କ'ଣ କରିବେ? ଅଧିକ ଗୁରୁତ୍ୱ ଆରୋପ କରିବେ। ତେଣୁ ଇଏ ଥିଲା ତମର କ'ଣ ନା ସମାଜବାଦୀ ଅର୍ଥ ବ୍ୟବସ୍ଥା। କିନ୍ତୁ ମିଶ୍ର ଅର୍ଥ ବ୍ୟବସ୍ଥା କ'ଣ ନା ମିଶ୍ର ଅର୍ଥ ବ୍ୟବସ୍ଥା ଦ୍ୱାରା ଗୋଟିଏ ଦେଶରେ ଥିବା ଉଭୟ ଘରୋଇ ଉଦ୍ୟୋଗ ଏବଂ ସରକାରୀ ଉଦ୍ୟୋଗ ଗୁଡ଼ିକ ବା ସରକାରୀ ମାଲିକାନା ହାତରେ କ'ଣ ହେବ, ଏ ସମସ୍ତ ପ୍ରକାର ବ୍ୟବସ୍ଥା ନ୍ୟସ୍ତ ରହିବ। ତେଣୁ ଉଭୟ ସରକାର ଏବଂ ଘରୋଇ ମାଲିକାନାର ପ୍ରଚେଷ୍ଟାରେ ସେ ଦେଶର ଆର୍ଥିକ ବିକାଶ କ'ଣ ହେବ, ସୁଧୁରି ପାରିବ। ଆମ ଭାରତ ବର୍ଷରେ ମଧ୍ୟ ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକାର ଅର୍ଥନୀତିକୁ ଅବଲମ୍ବନ କରାଯାଇଛି, ସେ ଅର୍ଥନୀତି ଭିତରେ ତମର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ପ୍ରଚଳିତ ରହିଛି, ସମାଜବାଦୀ ଅର୍ଥ ବ୍ୟବସ୍ଥା ପ୍ରଚଳିତ ରହିଛି ଏବଂ ମିଶ୍ର ଅର୍ଥ ବ୍ୟବସ୍ଥା ମଧ୍ୟ ଭାରତରେ ପ୍ରଚଳିତ ରହିଛି। ତାହେଲେ ଏଇ ଦୁଇଟି ଯେଉଁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା ଅପେକ୍ଷା ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟ ଠାରୁ ଯଦିଓ ସେ ଅନ୍ୟ ଦେଶମାନଙ୍କ ଅପେକ୍ଷା ଅଧିକ ବିକଶିତ ହୋଇପାରି ନାହିଁ, କିନ୍ତୁ ଭାରତ ସ୍ୱାଧୀନତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ନିମନ୍ତେ, ତାର ଆର୍ଥିକ ପରିସ୍ଥିତିକୁ ଉନ୍ନତ କରିବା ନିମନ୍ତେ, ଦେଶର ପ୍ରଗତିକୁ ସୁଦୃଢ଼ କରିବା ନିମନ୍ତେ ଭାରତରେ ମିଶ୍ର ଅର୍ଥନୀତି ପ୍ରଚଳିତ ହୋଇଛି। ଏହି ମିଶ୍ର ଅର୍ଥନୀତି ଦ୍ୱାରା ଉଭୟ ଘରୋଇ କ୍ଷେତ୍ରରେ ଏବଂ ସରକାରୀ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି, ଯାହାଦ୍ୱାରା ଘରୋଇ କ୍ଷେତ୍ରରେ ବିଭିନ୍ନ ପ୍ରକାର ଘରୋଇ କମ୍ପାନୀ ଗୁଡ଼ିକୁ ଅଧିକ ପ୍ରୋତ୍ସାହନ ଦିଆଯାଇଛି, ଯାହାଦ୍ୱାରା ସେମାନେ ତାଙ୍କର ଉତ୍ପାଦନର କ୍ଷମତାକୁ ଦ୍ୱିଗୁଣିତ କରିଛନ୍ତି, ଅଧିକରୁ ଅଧିକ ସୁଦୃଢ଼ କରିଛନ୍ତି, ଅଧିକରୁ ଅଧିକ ବଢ଼େଇ ପାରିଛନ୍ତି। ଏହାର ଫଳସ୍ୱରୂପ କ'ଣ ହେଇଛି? ଦେଶର ଆର୍ଥିକ ବିକାଶ ମଧ୍ୟ ଘଟିପାରିଛି। ଏଇଭଳି ଆମ ଦେଶରେ କିଛି ବଡ଼ ବଡ଼ କମ୍ପାନୀ ଅଛି ଯେଉଁଗୁଡ଼ିକ ଘରୋଇ ମାଲିକାନା ଦ୍ୱାରା ପରିଚାଳିତ ହେଉଛି। ସେଇ କମ୍ପାନୀ ଗୁଡ଼ିକ ମଧ୍ୟରେ ଟାଟା ହଉ କିମ୍ବା ରିଲାଏନ୍ସ ହଉ କିମ୍ବା ବାଜାଜ ହଉ, ଏଇଭଳି ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଦ୍ୱାରା କ'ଣ ହେଉଛି ନା ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ପାରୁଛି।
ସେହିଭଳି ସରକାରୀ କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସରକାରୀ କ୍ଷେତ୍ରରେ କ'ଣ କରାହେଇଛି ନା ତମର ବିଭିନ୍ନ ପ୍ରକାର ପ୍ରତିଷ୍ଠିତ ଘରୋଇ କମ୍ପାନୀମାନଙ୍କ ଉପରେ ମଧ୍ୟ ସରକାର ଅଧିକ ନିୟନ୍ତ୍ରଣ କରିଛନ୍ତି ଏବଂ ସରକାର ମଧ୍ୟ ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ସେ ମଧ୍ୟ କ'ଣ କରିଛନ୍ତି ନା ଯେଉଁ ଆମର ବିଭିନ୍ନ ପ୍ରକାର ସେବା କ୍ଷେତ୍ର ରହିଛି, ଯେପରିକି ରେଳ ବିଭାଗ ହଉ କିମ୍ବା ଡାକ ବିଭାଗ ହଉ, ଏଇ ରେଳ ବିଭାଗ ଆଉ ଡାକ ବିଭାଗରେ ମଧ୍ୟ ବିଭିନ୍ନ ପ୍ରକାର ଲୋକଙ୍କୁ ଅଧିକରୁ ଅଧିକ ନିୟୋଜିତ କରାଯାଇଛି, ଯାହାଦ୍ୱାରା କ'ଣ ହେଉଛି ନା ଲୋକଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ପାରିଛି। ତେଣୁ ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କ୍ଷେତ୍ରରେ ସେ ଅଧିକରୁ ଅଧିକ କ'ଣ ହେଇଛି ନା ତାର ଆର୍ଥିକ ବିକାଶକୁ ସୁଦୃଢ଼ କରିପାରିଛି। ଏ ଥିଲା ଆମ ଦେଶର ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟର କଥା। ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତରେ ଅର୍ଥନୈତିକ ବିକାଶ ପରିମାଣ କିଭଳି ବା କି ପ୍ରକାର ତାର ଭେଦଭାବ ରହିଛି। ଆମେ ସମସ୍ତେ ଜାଣିଛନ୍ତି, ଆମ ଦେଶ ଗୋଟିଏ ବିକାଶମୁଖୀ ଦେଶ। କହିବାର ଉଦ୍ଦେଶ୍ୟ କ'ଣ ନା ଆମ ଦେଶର ଆର୍ଥିକ ପ୍ରଗତି ଅନ୍ୟ ଦେଶମାନଙ୍କ ସହିତ ବା ବିକଶିତ ଦେଶମାନଙ୍କ ସହିତ ସମକକ୍ଷ ହେଇପାରୁନାହିଁ। କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି, ଭାରତକୁ ବିଭିନ୍ନ ପ୍ରକାର ବୈଦେଶିକ ଶକ୍ତି ବାରମ୍ବାର ଆକ୍ରମଣ କରିଛନ୍ତି ଏବଂ ଭାରତର ଆର୍ଥିକ କ୍ଷେତ୍ରରେ ସେମାନେ ହସ୍ତକ୍ଷେପ କରିଛନ୍ତି, ଭାରତରୁ ଧନ ସମ୍ପତ୍ତି ଲୁଣ୍ଠନ କରିକି ନେଇଛନ୍ତି, ଯାହାଦ୍ୱାରା ଆମ ଦେଶର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସମୟ ସମୟ କ୍ରମରୁ ଦୋହଲି ଯାଇଛି। ସର୍ବଶେଷରେ ଇଂରେଜମାନେ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଶାସନ କଲା। ଯେତେବେଳେ ଭାରତକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଂରେଜମାନେ ଶାସନ କଲେ, ସେହି ସମୟରେ ମୁଖ୍ୟତଃ ଭାରତର ଆର୍ଥିକ ସ୍ଥିତି ଅଧିକରୁ ଅଧିକ ଦୁର୍ଦୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଥିଲା, ଦୁରବସ୍ଥାକୁ ପଳେଇ ଆସିଥିଲା, ଶୋଚନୀୟ ହୋଇଯାଇଥିଲା। କାହିଁକି ନା ଇଂରେଜ ସରକାର ଭାରତର ଆର୍ଥିକ ସ୍ଥିତି ଉପରେ, ବିଶେଷ କରି କୃଷି ଉପରେ କିମ୍ବା ଶିଳ୍ପ ଉପରେ କୌଣସି ପ୍ରକାର ପ୍ରାଧାନ୍ୟ ଦେଇନଥିଲେ। ସେଇଥିପାଇଁ ଭାରତର ଆର୍ଥିକ ସ୍ଥିତି କ୍ରମାଗତ ଭାବେ କ'ଣ ହେଇଥିଲା ନା ଅନୁନ୍ନତ ଆଡ଼କୁ ଗତି କରିଥିଲା। ଯଦି ଆମେ କୃଷି ବିଷୟରେ ଚିନ୍ତା କରିବା, କୃଷି ବିଷୟରେ ଆଲୋଚନା କରିବା, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ତତ୍କାଳୀନ ସମୟରେ ସେମାନେ କୃଷକମାନଙ୍କର ହିତ ପାଇଁ, କୃଷକମାନଙ୍କର ମଙ୍ଗଳ ପାଇଁ, କୃଷିର ଉନ୍ନତି ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା କରୁନଥିଲେ। କିନ୍ତୁ କୃଷକମାନଙ୍କ ଠାରୁ ପର୍ଯ୍ୟାପ୍ତ ପରିମାଣରେ ସେମାନେ କର ନେଉଥିଲେ। ଫଳରେ କୃଷକମାନଙ୍କର ଆର୍ଥିକ ସ୍ଥିତି ଶୋଚନୀୟ ହୋଇଯାଇଥିଲା। ଆମେ ସମସ୍ତେ ଜାଣିଛନ୍ତି, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା। ଆମ ଦେଶ ସ୍ୱାଧୀନ ହେବା ପରେ ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା ନିମନ୍ତେ ଭାରତ ସରକାର କ'ଣ କଲେ? ଦୁଇଟି ଜିନିଷ ଉପରେ ଅଧିକ ଆଲୋକପାତ କରିଥିଲେ। ସେ ଯେ ଦୁଇଟି ଜିନିଷ ଉପରେ ଅଧିକ ଆଲୋକପାତ କରିଥିଲେ, ଗୋଟିଏ ହେଲା କୃଷି ଆଉ ଗୋଟିଏ ହେଲା ଶିଳ୍ପ। ତେଣୁ ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟରେ କିଭଳି ଭାବରେ କୃଷି କ୍ଷେତ୍ରରେ ଉନ୍ନତି ହେବ, ସେଇଥିପାଇଁ ଆମର ଯେଉଁ ପଞ୍ଚବାର୍ଷିକ ଯୋଜନା ପ୍ରତି 5 ବର୍ଷକୁ ଥରେ ପ୍ରଣୟନ ହେଉଛି, ସେହି ଯୋଜନା ଉପରେ, କୃଷି ଉପରେ ଅଧିକ ପ୍ରାଧାନ୍ୟ ଦିଆଗଲା ଏବଂ କୃଷକମାନଙ୍କର ଉନ୍ନତି ପାଇଁ, କୃଷିର ଅଧିକ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ନିମନ୍ତେ କ'ଣ କ'ଣ ସବୁ ନିୟମ ପ୍ରଚଳନ କରାଗଲା ନା ସେ ମଧ୍ୟରେ ଥିଲା ଗୋଟିଏ ହେଲା ଜମିଦାରୀ ପ୍ରଥାର ଉଚ୍ଛେଦ। କ'ଣ? ଜମିଦାରୀ ପ୍ରଥାର ଉଚ୍ଛେଦ। ଇଂରେଜମାନେ ଶାସନ କରିବା ସମୟରେ ସେମାନେ କରକୁ ଠିକ ରୂପେ ଆଦାୟ କରିବା ନିମନ୍ତେ ପ୍ରତ୍ୟେକ ଅଞ୍ଚଳକୁ କିଛି ମୁଷ୍ଟିମେୟ ଲୋକ ବା କିଛି ଜମିଦାରୀ ଲୋକମାନଙ୍କ ହାତରେ ନ୍ୟସ୍ତ କରିଥିଲେ। ଜମିଦାର ମାନେ କ'ଣ କରୁଥିଲେ? କୃଷକମାନଙ୍କ ଠାରୁ ପର୍ଯ୍ୟାପ୍ତ ପରିମାଣରେ କର ଆଦାୟ କରୁଥିଲେ। ସେମାନେ କୃଷକମାନଙ୍କର ହିତ ପାଇଁ, କୃଷକମାନଙ୍କର ମଙ୍ଗଳ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରୁନଥିଲେ, ଯାହାଫଳରେ ଏ ଯୋଉ ଜମିଦାରୀ ପ୍ରଥା ଥିଲା, ଏ ଜମିଦାରୀ ପ୍ରଥା ମାଧ୍ୟମରେ ଯୋଉ କୃଷକମାନଙ୍କର ଉତ୍ପାଦନ କ୍ଷମତା ଯଦିଓ ବଢୁଥିଲା, ତଥାପି ସେଗୁଡ଼ିକ ଜମିଦାରୀ ମାନେ ନେଇଯାଉଥିଲେ। ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟରେ କ'ଣ ହେଲା?
ଏ ଯେଉଁ ଜମିଦାରୀ ପ୍ରଥା ଥିଲା ତାକୁ ଉଚ୍ଛେଦ କରାଗଲା ଏବଂ ଯେଉଁମାନଙ୍କର ଜମିକୁ ଜମିଦାରମାନେ ହଡ଼ପ କରିଥିଲେ, ସେହି ଜମିକୁ ସେହି କୃଷକମାନଙ୍କୁ ହସ୍ତାନ୍ତର କରାଗଲା। ତେଣୁ ସେମାନେ ତାଙ୍କ ଚାଷ ଜମି ପାଇପାରିଲେ, ଅଧିକ କୃଷି କାର୍ଯ୍ୟ କରିପାରିଲେ। ଦ୍ୱିତୀୟରେ କ'ଣ ନା ଭୂମିହୀନ କୃଷକମାନଙ୍କୁ ଜମି ପ୍ରଦାନ। ଯେଉଁ କୃଷକମାନଙ୍କର ଜମି ନଥିଲା, ସରକାର କ'ଣ କଲେ, ଯେଉଁ ପତିତ ଭୂମି ହଉ କିମ୍ବା ଅନାବାଦୀ ଭୂମି ହଉ, ଏଇସବୁ ଭୂମି ଗୁଡ଼ିକ ଯେଉଁ ସରକାରୀ ଜମି ଗୁଡ଼ିକ ରହିଛି, ଏ ସରକାରୀ ଜମି ଗୁଡ଼ିକୁ ଏ ଭୂମିହୀନ କୃଷକମାନଙ୍କୁ ପ୍ରଦାନ କଲେ। କୃଷକମାନେ ସେହି ଅଞ୍ଚଳରେ କୃଷି କାର୍ଯ୍ୟ କଲେ ଆଉ ଅଧିକ ଉତ୍ପାଦନ କ୍ଷମତାକୁ ବଢ଼େଇଲେ। ତୃତୀୟରେ କ'ଣ ଆସିଲା ନା ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ। ଜୋତ କହିଲେ କ'ଣ ନା ପ୍ରଜାମାନେ, ଯେତେବେଳେ ରଜା ରାଜୁଡ଼ି ସମୟ ଚାଲିଥିଲା, ପ୍ରଜାମାନେ ଯେଉଁ ଜମି ଚାଷ କରୁଥିଲେ ତାକୁ ଜୋତ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କୃଷକମାନଙ୍କର ଯେଉଁ ଜମିର ପରିମାଣକୁ ବୃଦ୍ଧି କରିବା ନିମନ୍ତେ ସରକାର ମଧ୍ୟ କ'ଣ କରିଥିଲେ, ବିଭିନ୍ନ ପ୍ରକାର ଭୂ ବନ୍ଦୋବସ୍ତ ନୀତି ମଧ୍ୟ ପ୍ରଚଳନ କରିଥିଲେ। ସେଇଭଳି ଆସିଲା କ'ଣ ନା ଜଳସେଚନର ସୁବିଧା। ଆମେ ଜାଣିଛନ୍ତି ଭାରତ ହେଲା ଗୋଟିଏ ଉଷ୍ଣମଣ୍ଡଳୀୟ ଅଞ୍ଚଳ। ଭାରତର ଜଳବାୟୁ ସବୁ ଜାଗାରେ ସମାନ ନାହିଁ, କେଉଁଠାରେ ବର୍ଷା ହେଉଛି, କେଉଁଠାରେ ବର୍ଷା ହେଉନି। ତେଣୁ ଯେଉଁ ଜାଗାରେ ବର୍ଷା ନାହିଁ ସେ ଜାଗାରେ କୃଷିର ଉନ୍ନତି କରିବା ନିମନ୍ତେ ବିଭିନ୍ନ ପ୍ରକାର ଜଳଭଣ୍ଡାର ତିଆରି କରାଗଲା ଆଉ ସେହି ଜଳଭଣ୍ଡାରରୁ କେନାଲ ମାଧ୍ୟମରେ ଜଳସେଚନ କରାଗଲା, ଯାହାଦ୍ୱାରା କୃଷକମାନେ କ'ଣ ହେଲେ ନା ଅଧିକ ଅମଳକ୍ଷମ ହୋଇପାରିଲେ, ଅଧିକ ଚାଷ କରିପାରିଲେ। ତେଣୁ ଜଳସେଚନର ସୁବିଧା କରାଗଲା। ଆଉ କ'ଣ ନା ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ। କୃଷକମାନଙ୍କର ଉତ୍ପାଦନ କ୍ଷମତାକୁ ବଢ଼ାଇବା ନିମନ୍ତେ ଆମ ଦେଶର ଯେଉଁ ଲୋକ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ, କୃଷକମାନଙ୍କର ଉତ୍ପାଦନ କ୍ଷମତା ବଢ଼ାଇବା ନିମନ୍ତେ କୃଷି କ୍ଷେତ୍ରରେ ସେମାନଙ୍କୁ କିଛି ଉନ୍ନତ କିସମର ଯେଉଁ ବିହନ ହଉ କିମ୍ବା ରାସାୟନିକ ସାରର ପ୍ରୟୋଗ ହଉ, ତେଣୁ କୃଷି ପଦ୍ଧତି କରିବାରେ ଯେଉଁ କୌଶଳ, ଯେଉଁ ତାଲିକା ବା ସରି ଯେଉଁ ତାଲିମ, ତାକୁ ଜଣାଇବା ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ କ'ଣ କରାଗଲା, ଗ୍ରାମ ସେବକମାନଙ୍କୁ ନିଯୁକ୍ତି କରାଗଲା। ଯେଉଁ VLW ଆମେ କହୁଛୁ, ଭିଲେଜ ୱେଲଫେୟାର ଅଫିସର। ପ୍ରତ୍ୟେକ ପଞ୍ଚାୟତରେ ସେମାନେ କୃଷକମାନଙ୍କୁ ତାଲିମ ଦେଲେ, ସେମାନଙ୍କୁ ଜ୍ଞାନ ଦେଲେ ଯେ କୋଉ ଚାଷକୁ କେମିତି କଲେ ଅଧିକ ଉତ୍ପାଦନ କ୍ଷମତା ବଢ଼ିପାରିବ, ଯାହାଦ୍ୱାରା କୃଷକମାନେ କ'ଣ ହେଲେ, କୁଶଳୀ ହେଲେ, ତାଲିମ ପାଇପାରିଲେ ଏବଂ ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ବଢ଼େଇ ପାରିଲେ। ତେଣୁ ଇଏ ହେଲା ତମର ଉନ୍ନତ ଜ୍ଞାନ କୌଶଳର ପ୍ରୟୋଗ। ସରକାରୀ ଋଣ ପ୍ରଦାନ କରାଗଲା କୃଷକମାନଙ୍କୁ ବିଭିନ୍ନ ସମୟରେ କୃଷିର ଉତ୍ପାଦନ କ୍ଷମତାକୁ ବଢ଼ାଇବା ନିମନ୍ତେ, ହୁଏତ ସାର କିଣିବା ପାଇଁ ହଉ କିମ୍ବା ବଳଦ କିଣିବା ପାଇଁ ହଉ କିମ୍ବା କଳ ଲଙ୍ଗଳ କିଣିବା ପାଇଁ ହଉ, ସେମାନଙ୍କୁ ସରକାର ବିଭିନ୍ନ ପ୍ରକାର ବ୍ୟାଙ୍କ ମାଧ୍ୟମରେ କମ୍ ସୁଧରେ ଋଣ ପ୍ରଦାନ କରୁଛନ୍ତି ଆଉ ସେଇ ଋଣକୁ କୃଷକମାନେ ଆଣି କୃଷି କାର୍ଯ୍ୟରେ ନିୟୋଜିତ କରୁଛନ୍ତି,
ତିନୋଟି।
ପରବର୍ତ୍ତୀ ସମୟରେ ତାକୁ ପରିଶୋଧ କରୁଛନ୍ତି। ତେଣୁ ସରକାରୀ ଋଣ ପ୍ରଦାନ କରାଗଲା। ଆଗ ଯେମିତି ଜମିଦାର ମାନେ ଅଧିକ କ'ଣ ସୁଧ ନେଇକରି କୃଷକମାନଙ୍କୁ ଜମି ମାନେ ଟଙ୍କା ଦଉଥିଲେ ଆଉ ତାଙ୍କର ଜମିକୁ ହଡ଼ପ କରୁଥିଲେ, ସେଇଭଳିଆ ବ୍ୟବସ୍ଥା ରହିଲା ନାହିଁ। କୃଷକମାନଙ୍କୁ ସରକାରୀ ଋଣ ପ୍ରଦାନ କରାଗଲା। ତାପରେ ଆସିଲା ଫସଲ ବୀମା ଦିଆଗଲା। ବୀମା ଅର୍ଥ କ'ଣ? ଯେମିତି ଆମେ LIC କରୁଛନ୍ତି, ଜୀବନ ବୀମା ନିଗମ, ଯଦି କୌଣସି ପ୍ରକାର ଅଘଟଣ ଘଟିଯାଏ ତାହେଲେ ସେ ଯେଉଁ କମ୍ପାନୀ, ବୀମା କମ୍ପାନୀ କ'ଣ କରିଥାଏ, କିଛି ଆର୍ଥିକ ଅନୁଦାନ ସେମାନଙ୍କୁ ପ୍ରଦାନ କରିଥାଏ। ସେଇଭଳି ଫସଲ ବୀମା ମଧ୍ୟ ତମର କରାଯାଉଛି। ଆମର ଯେଉଁ ଦୁଇଟି ମୁଖ୍ୟ ଫସଲ ଅଛି, ଗୋଟେ ହେଲା ଖରିଫ ଫସଲ ଆଉ ଗୋଟେ ହେଲା ରବି ଫସଲ। ଖରିଫ ଫସଲରେ ଗୋଟେ ବୀମା ହେବ, ରବି ଫସଲ ପାଇଁ ଗୋଟେ ବୀମା ହେବ। ଯଦି କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, ସେ ସମୟରେ କ'ଣ କରିବ, ଯଦି ଆମେ ବୀମା କରିଥିବା ତାହେଲେ ଆମକୁ କିଛି ଆର୍ଥିକ ଅନୁଦାନ ସେ କ'ଣ କରିବ ନା ପ୍ରଦାନ କରିବ। ଏଇସବୁ ମାଧ୍ୟମରେ କୃଷି କ୍ଷେତ୍ରରେ କ'ଣ ହେଲା ନା ଅଧିକରୁ ଅଧିକ ଉନ୍ନତି ହେଲା। ଖାଲି ଯେ କୃଷି କ୍ଷେତ୍ରରେ ସରକାର ଅଧିକ ପ୍ରାଧାନ୍ୟ ଦେଇଥିଲେ ତାହା ନୁହଁ, କୃଷି ସହିତ ଶିଳ୍ପ କ୍ଷେତ୍ରରେ ମଧ୍ୟ ସରକାର ଅଧିକ ପ୍ରାଧାନ୍ୟ ଦେଇଥିଲେ। ଯେମିତି ଶ୍ରମିକମାନଙ୍କର ଉନ୍ନତି ହେବା ନିମନ୍ତେ, ଶିଳ୍ପପତିମାନଙ୍କର ଉନ୍ନତି ହେବା ପାଇଁ, କଳକାରଖାନା ଗୁଡ଼ିକ ଅଧିକ ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ମଧ୍ୟ ଆମର ଏଇ ଯେଉଁ ପଞ୍ଚବାର୍ଷିକ ଯୋଜନା ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତତ୍କାଳୀନ ସମୟରେ ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟରେ 1948 ମସିହା ପରଠାରୁ ଦ୍ରୁତ ଶିଳ୍ପାୟନର ବୃଦ୍ଧି ଘଟିଲା। ଅଧିକ କଳକାରଖାନା ଦେଶରେ ତିଆରି କରାଗଲା, ଅଧିକ ଲୋକଙ୍କୁ ନିୟୋଜିତ କରାଗଲା, ଅଧିକ ବେକାରୀ ସମସ୍ୟା କମିବାକୁ ଲାଗିଲା, ଅଧିକ ବିଭିନ୍ନ ପ୍ରକାର ପଦାର୍ଥ ଉତ୍ପାଦନ ବଢ଼ିଲା। ତେଣୁ ଆଗକୁ କହୁଛି ଦ୍ରୁତ ଶିଳ୍ପାୟନ। ଘରୋଇ ଶିଳ୍ପପତିମାନଙ୍କୁ ଉତ୍ସାହିତ କରାଗଲା। ଘରୋଇ ଉଦ୍ୟୋଗ ଗୁଡ଼ିକ ଯେମିତି ଟାଟା, ରିଲାଏନ୍ସ, ବାଜାଜ, ସେମିତି ଆମ ଓଡ଼ିଶାରେ ଅଛି ଜିନ୍ଦଲ, ଭୂଷଣ, ପୋସ୍କୋ, ବେଦାନ୍ତ, ଏଇଭଳି ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ ଅଛି, ଏଇ ଘରୋଇ କମ୍ପାନୀ ଗୁଡ଼ିକର ମାଲିକମାନଙ୍କୁ ଅଧିକ ଉତ୍ସାହିତ କରାଗଲା, ଯାହାଦ୍ୱାରା ସେମାନେ ତାଙ୍କର ଉତ୍ପାଦନ କ୍ଷମତାକୁ ବଢ଼େଇଲେ, ଅଧିକ ଲୋକଙ୍କୁ ନିଯୁକ୍ତି ଦେଲେ। ଆମ ଦେଶରେ ମଧ୍ୟ ବେକାରୀ ସମସ୍ୟା କ'ଣ ହେଲା? କମିବାକୁ ଲାଗିଲା। ଯେଉଁ ବିଭିନ୍ନ ପ୍ରକାର ଟାକ୍ସ ବା ଟିକସ ଥିଲା ଶିଳ୍ପ କ୍ଷେତ୍ରରେ, ବିଭିନ୍ନ ପ୍ରକାର କଞ୍ଚାମାଲ କିଣିବା ଦୃଷ୍ଟିରୁ ହଉ କିମ୍ବା ଉତ୍ପାଦନ କ୍ଷମତା ଉତ୍ପାଦନ ପାଇଁ କିଛି ଟିକସ ଦେବାକୁ ପଡୁଥିଲା, ତାକୁ ମଧ୍ୟ ରିହାତି କରାଗଲା, ଛାଡ଼ କରାଗଲା। ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ କୋହଳ କରାଗଲା। ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ଯେଉଁ ଆଗରୁ ଯେଉଁ ନୀତି ନିୟମ ଗୁଡ଼ିକ ଥିଲା, ତାକୁ କୋହଳ କରାଗଲା। ଲୋକମାନେ ବିଭିନ୍ନ ପ୍ରକାର ଜିନିଷ, କଞ୍ଚାମାଲ ମଧ୍ୟ ବାହାର ଦେଶରୁ ଆମ ଦେଶକୁ ଆଣିପାରିଲେ। ଆମ ଦେଶର କଞ୍ଚାମାଲ ମଧ୍ୟ କ'ଣ ହେଲା? ବାହାର ଦେଶକୁ ଯାଇପାରିଲା, ଯାହାଦ୍ୱାରା ଶିଳ୍ପ କ୍ଷେତ୍ରରେ କ'ଣ ହେଲା? ଅଗ୍ରଗତି ଘଟିଲା। ବୈଦେଶିକ ମୁଦ୍ରା ମଧ୍ୟ କ'ଣ ହେଲା? ବଢ଼ିଲା। କଞ୍ଚାମାଲର ସୁଲଭତା, ଯେଉଁ କଳକାରଖାନା ଯେଉଁଠି ତିଆରି କରାଗଲା, ସେଇ ଅଞ୍ଚଳରେ ସେଇ ପ୍ରକାର କଞ୍ଚାମାଲ ବା ତା ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ମିଳିପାରିବ, ତାପରେ ମଧ୍ୟ ଅଧିକ ଗୁରୁତ୍ୱ ଆରୋପ କରାଗଲା। ଏବଂ ଶିଳ୍ପ ବିପ୍ଳବ ଉପରେ ଅଧିକ ପ୍ରାଧାନ୍ୟ ଦିଆଗଲା। ଶିଳ୍ପ ବିପ୍ଳବ ସହିତ କୃଷି, ତମର ସବୁଜ ବିପ୍ଳବ ଆଉ ଶିଳ୍ପ ବିପ୍ଳବ, ଏ ଦୁଇଟି ଉପରେ ଅଧିକ ପ୍ରାଧାନ୍ୟ ଦିଆଗଲା। ଶିଳ୍ପ କ୍ଷେତ୍ରରେ କିନ୍ତୁ ଅଧିକ ଦ୍ରୁତ ଅଭିବୃଦ୍ଧି ହାର ଘଟିବ, ଉତ୍ପାଦନ କ୍ଷମତା ବଢ଼ିବ, ଅଧିକ ଲୋକଙ୍କୁ କେମିତି ନିୟୋଜିତ କରାଯାଇପାରିବ, ତାପରେ ଅଧିକ ପ୍ରାଧାନ୍ୟ ଦିଆଗଲା। ତେଣୁ ଏହିଭଳି ଭାବରେ ଆମ ଦେଶର ଆର୍ଥିକ ଭିତ୍ତିଭୂମି ଦିନକୁ ଦିନ ସୁଦୃଢ଼ ହେବାକୁ ଲାଗିଲା। ସେହିପରି ବିଭିନ୍ନ ପ୍ରକାର ସେବା କ୍ଷେତ୍ରରେ ବ୍ୟାଙ୍କ ହଉ କିମ୍ବା ଡାକ, ରେଳ, ବୀମା ସେବାରେ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଗଲା। ଏହିଭଳି ଭାବରେ ଆମ ଦେଶର ଆର୍ଥିକ ସ୍ଥିତି ସୁଧୁରିବାକୁ ଲାଗିଲା।